ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଦତ୍ତ ସ୍ୱସ୍ତ୍ୟୟନୀ ମହାବ୍ରତର ଅର୍ଘ୍ୟ ନିବେଦନର ମନ୍ତ୍ର ଏବଂ ତାର ଅର୍ଥ ଏବଂ ଇଷ୍ଟବୃତ୍ତି ମହାଯଜ୍ଞର ଅର୍ଘ୍ୟ ନିବେଦନର ମନ୍ତ୍ର ଏବଂ ତାର ଅର୍ଥ। ପ୍ରଥମେ ଜାଣିବା ସ୍ୱସ୍ତ୍ୟୟନୀ ମହାବ୍ରତର ଅର୍ଘ୍ୟ ନିବେଦନର ମନ୍ତ୍ର ଏବଂ ତାର ଅର୍ଥ ଏବଂ ଦ୍ୱିତୀୟରେ ଜାଣିବା ଇଷ୍ଟବୃତ୍ତି ମହାଯଜ୍ଞର ଅର୍ଘ୍ୟ ନିବେଦନର ମନ୍ତ୍ର ଏବଂ ତାର ଅର୍ଥ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ସ୍ୱସ୍ତ୍ୟୟନୀ ମହାବ୍ରତର ଅର୍ଘ୍ୟ ନିବେଦନର ମନ୍ତ୍ର ଏବଂ ତାର ଅର୍ଥ। ସ୍ୱସ୍ତ୍ୟୟନୀ ମହାବ୍ରତର ମନ୍ତ୍ରଟି ହେଲା ଏହିପରି: ଶ୍ରୀ ବିଗ୍ରହସ୍ତ୍ୱಂ ପୁରୁଷୋତ୍ତମଃ ମେ ବନ୍ଦେ ତ୍ୱାಂ ସଦନୁକୂଳଚନ୍ଦ୍ରಂ ତ୍ୱାಂ ହିଷ୍ଟସ୍ତ୍ୱମେବ ପୂଜ୍ୟଃ ପ୍ରତିଷ୍ଠାୟୈତେ ନିଜନକ୍ତୁବୃତ୍ତିଃ ତବାନୁକୂଳಂ ଯଦି ସତ୍ୟକାମଂ ମୁହୁଃ କୃପୟା କୁରୁ କର୍ମନିଷ୍ଠಂ ସନ୍ଧିଶ୍ଚୟା ସେବୟା ଯାଜନେନ ସର୍ବାଂଶୁ ଏବାନୁରଞ୍ଜୟାନି ରୋଗ ଶୋକ ଗ୍ରହ ଦୋଷ ବୁଦ୍ଧି ବିପର୍ଯୟା ଚ ମେ ଦାରିଦ୍ର୍ୟାଦି ସର୍ବଦନ୍ୟାତ୍ ମୁଞ୍ଚ ମେ ତ୍ୱୟି ନିଷ୍ଠୟା ଶାନ୍ତିଂ ସ୍ୱସ୍ତିଂ ଶୁଭଂ ଦେହି ଦେହି କର୍ମ ସୁକୌଶଳಂ ଦେହି ମେ ଜୀବନ ବୃଦ୍ଧି ନିୟତಂ ସ୍ମୃତି ଚିଜ୍ଜୁତେ। ଅର୍ଥ, ଶ୍ରୀ ବିଗ୍ରହ ତୁମେ ହିଁ ପୁରୁଷୋତ୍ତମ। ମୋର ଅସ୍ଥିବୃଦ୍ଧିର ଅନୁକୂଳ ଦୀପ୍ତି ତୁମକୁ ବନ୍ଦନା କରୁଅଛି। ତୁମେ ହିଁ ଇଷ୍ଟ, ତୁମେ ହିଁ ପୂଜ୍ୟ। ମୋର ସକଳ ବୃତ୍ତି ତୁମରି ପ୍ରତିଷ୍ଠାରେ ନିଯୁକ୍ତ ହେଉ। ସତ୍ୟକାମ ତବାନୁକୂଳ ମୋତେ କୃପା କରି ତତ୍କର୍ମନିଷ୍ଠ କର। ସନ୍ଧିଚ୍ଛାରେ, ସେବାରେ ଓ ଯାଜନରେ ସମସ୍ତଙ୍କୁ ଇଷ୍ଟରେ ଅନୁରଞ୍ଜିତ କରେ ଓ କରିପାରେ। ତୁମ ପ୍ରତି ନିଷ୍ଠା ଯେପରି ମୋତେ ରୋଗ, ଶୋକ, ଗ୍ରହ ଦୋଷ, ବୁଦ୍ଧି ବିପର୍ଯ୍ୟୟ ଓ ଦାରିଦ୍ର୍ୟ ଇତ୍ୟାଦି ସର୍ବଦୈନ୍ୟରୁ ମୁକ୍ତି କରିଦିଏ। ମୋତେ ଶାନ୍ତି ଦିଅ, ସ୍ୱସ୍ତି ଦିଅ, ଶୁଭ ଓ ସୁକର୍ମ କୌଶଳ ଦିଅ, ଆଉ ଦିଅ ମୋତେ ନିରନ୍ତର ଚେତନା ଭାଇ ସ୍ମୃତିଯୁକ୍ତ ଜୀବନ ବୃଦ୍ଧି। ଏବେ ଜାଣିବା ଇଷ୍ଟବୃତ୍ତି ମହାଯଜ୍ଞର ମନ୍ତ୍ର ଏବଂ ତାର ଅର୍ଥ। ତେବେ ମନ୍ତ୍ରଟି ଏହିପରି: ଜୀବନଂ କରୁଣା ସିନ୍ଧୁ ଜଗତସ୍ତ୍ୱଂ ଜଗତ୍ପତେ ଭବତଃ କୃପୟା ଲବ୍ଧଂ ଜୀବନଂ ସଫଲଂ ମମ ପ୍ରାଗେବ ସର୍ବକାର୍ୟେଭ୍ୟସ୍ତବୈବ ଭୋଗତୃପ୍ତୟେ ଇଷ୍ଟଭୃତିଃ କୃତାସ୍ମାଭିଃ କୃପୟା ଗୃହ୍ୟତାଂ ପ୍ରଭୋ। ଅର୍ଥ, ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଛି ଜନମ, ପାଇଅଛି ମୁହିଁ ସବୁ। ଆଜି ଏ ପ୍ରଭାତେ କର୍ମାରମ୍ଭେ ତୁମରି ଭୋଗର ଲାଗି ଇଷ୍ଟଭୃତିର ଅର୍ଘ୍ୟ ଦେଉଛି ଶ୍ରୀଚରଣୀ କୃପା ମାଗି। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।